ଦିଲ୍ଲୀ ଫୋକସ୍ରେ ଓଡ଼ିଶା। ମୋଦିଙ୍କ ପରେ ଓଡ଼ିଶା ଆସୁଛନ୍ତି ରାହୁଲ। ଆସନ୍ତା 25 ତାରିଖରେ ଉପକୂଳ ଓଡ଼ିଶାରେ ରାହୁଲଙ୍କ ସାଧାରଣ ସଭା କାର୍ଯ୍ୟକ୍ରମ ରହିଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବାଜିମାତ କରିବା ପରେ ଓଡ଼ିଶା କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିବାକୁ ଆସୁଛନ୍ତି ରାହୁଲ। ଏହି ଗସ୍ତ ସହିତ ଓଡ଼ିଶାରେ କଂଗ୍ରେସର ନିର୍ବାଚନୀ ପ୍ରଚାର ଆରମ୍ଭ ହେବ ବୋଲି କୁହାଯାଉଛି। ସେପଟେ ଆସନ୍ତା 15 ତାରିଖରେ ବଲାଙ୍ଗୀର ଆସୁଛନ୍ତି ମୋଦି। ଏହାପରେ 18 ତାରିଖରେ ରହିଛି ଅମିତ ଶାହଙ୍କ କଟକ ଗସ୍ତ କାର୍ଯ୍ୟକ୍ରମ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସ୍ରେ ରହିଛି ଓଡ଼ିଶା।
ଆସୁଛନ୍ତି ମୋଦି, ଆସୁଛନ୍ତି ରାହୁଲ। ଦିଲ୍ଲୀ ଫୋକସ୍ରେ ଓଡ଼ିଶା। ମୋଦିଙ୍କ ମାରାଥନ ଗସ୍ତକୁ କାଉଣ୍ଟର କରିବାକୁ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଆସନ୍ତା 25 ତାରିଖରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ରାହୁଲ ଉପକୂଳ ଓଡ଼ିଶାରେ ସାଧାରଣ ସଭା ଓ ରାଲି କରିବେ। ଭୁବନେଶ୍ୱର କିମ୍ବା ପାରାଦୀପରେ ଏହି ସାଧାରଣ ସଭା ଆୟୋଜିତ ହୋଇପାରେ। ତେବେ ଏଯାଏଁ ସ୍ଥାନ ଚିହ୍ନଟ ହୋଇନି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ସରକାର ଗଢ଼ିବା ପରେ ରାଜ୍ୟରେ କଂଗ୍ରେସ କର୍ମୀଙ୍କ ଉତ୍ସାହ ବଢ଼ାଇବା ପାଇଁ ଓଡ଼ିଶା ଆସୁଛନ୍ତି ରାହୁଲ।
ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ନେଇ ରାଜ୍ୟ କଂଗ୍ରେସ ଶିବିର ବେଶ୍ ଉତ୍ସାହିତ ଥିବାବେଳେ ସମସ୍ତଙ୍କ ନଜର ରହିଛି କ'ଣ ରହିବ ରାହୁଲ ଗାନ୍ଧୀଙ୍କ ଆଭିମୁଖ୍ୟ। ରାହୁଲ ମୋଦିଙ୍କୁ ଟାର୍ଗେଟ କରିବା ସୁନିଶ୍ଚିତ। ଏବେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କୁ ଘେରିବେ କି କଂଗ୍ରେସ ଅଧ୍ୟକ୍ଷ?
ଯାହା ରାହୁଲ ଗାନ୍ଧୀ ଜବାବ ଦେଇଥିଲେ କୃଷି ଋଣ ଛାଡ଼, କମଲନାଥ ମୁଖ୍ୟମନ୍ତ୍ରୀ ହେବାର 10 ଘଣ୍ଟା ମଧ୍ୟ ପୂରଣ ହେଇନି, ସେ ଜିନିଷ ସେମାନେ ପୂରଣ କରିଛନ୍ତି। ଆକୁ ନେଇକରି ଏ ଗ୍ରାସରୁଟ୍ ଲେବୁଲରେ ଚାଷୀ ସମାଜ, ଚାଷୀ ହୁଅନ୍ତୁ ବା ଗ୍ରାସରୁଟ୍ କଂଗ୍ରେସ କର୍ମୀ ହୁଅନ୍ତୁ, ସମସ୍ତେ ସେଥିରେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ 25 ତାରିଖରେ କଂଗ୍ରେସ ରାହୁଲ ଗାନ୍ଧୀ ଆସିଲେ ନିଶ୍ଚିତ ଭାବରେ ଗୋଟେ ପବ୍ଲିକ ମିଟିଂ ହେବ, କିଛି ଆମର ୱାର୍କରମାନଙ୍କ ସାଙ୍ଗରେ ମିଶିବାର ବି ପ୍ରୋଗ୍ରାମ ଅଛି।
କଂଗ୍ରେସ ଦଳର ଅଧ୍ୟକ୍ଷ ଆସିବେ ଏବଂ ସିଏ କାହାକୁ ଆଟାକ୍ କରିବେ ନ କରିବେ ସେଟା ତାଙ୍କର ଦଳର ନିଷ୍ପତ୍ତି। କିନ୍ତୁ ଓଡ଼ିଶାର ଜନସାଧାରଣ ସବୁବେଳେ ଦେଖିଛନ୍ତି କଂଗ୍ରେସ କି ପ୍ରକାର ଭାବରେ 60 ବର୍ଷ ଶାସନରେ ଥିଲା ପରେ ମଧ୍ୟ ଓଡ଼ିଶାକୁ ଯେଉଁ ପ୍ରକାର ଭାବରେ ଅବହେଳା କରିଆସିଛି, ତାର ଉଚିତ ଉତ୍ତର ଗତ 18 ବର୍ଷ ହେଲାଣି ଓଡ଼ିଶାବାସୀ କଂଗ୍ରେସକୁ ଦେଇ ଆସିଛନ୍ତି, ଆଗକୁ ମଧ୍ୟ ଦେବେ।
ଏପଟେ ମାସକ ମଧ୍ୟରେ ଲଗାତାର ତୃତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 15 ତାରିଖରେ ମୋଦି ବଲାଙ୍ଗୀରରେ ସାଧାରଣ ସଭା କରିବେ। ପୂର୍ବରୁ ଖୋର୍ଦ୍ଧା ଓ ବାରିପଦାରେ ସଭା କରିଥିଲେ ବି ମୋଦି ବିଜେଡି ସରକାର କିମ୍ବା ନବୀନଙ୍କୁ ସିଧାସଳଖ ସମାଲୋଚନା କରିନଥିଲେ। ଏବେ ପଶ୍ଚିମ ଓଡ଼ିଶାରେ ମୋଦିଙ୍କ ସଭା ଉପରେ ରହିଛି ସମସ୍ତଙ୍କ ନଜର।
ଆସନ୍ତା 15 ଜାନୁଆରୀରେ ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ଗୋଟେ ହେବ ଏବଂ ସରି କାର୍ଯ୍ୟକ୍ରମ ପରେ ତାଙ୍କ ଗୋଟେ ଦଳୀୟ କାର୍ଯ୍ୟକ୍ରମ ସେ କରିବେ, ପବ୍ଲିକ ମିଟିଂ କରିବେ। ଏଇ ଦୁଇଟି କାର୍ଯ୍ୟକ୍ରମ 15 ତାରିଖରେ, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଅଛି, ସକାଳ 10ଟାରେ ସେ କାର୍ଯ୍ୟକ୍ରମ ବଲାଙ୍ଗୀରରେ ହେବ।
ମୋଦିଙ୍କ ବଲାଙ୍ଗୀର ଗସ୍ତର 2 ଦିନ ପରେ ଆସନ୍ତା 18 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଓଡ଼ିଶାରେ ମିଶନ 120 ପ୍ଲସ୍ର କାର୍ଯ୍ୟକାରିତା ନେଇ ସମୀକ୍ଷା କରିବା ସହ କଟକରେ 5ଟି ସଭା କରି ଦଳୀୟ ନେତା ଓ ବୁଥସ୍ତରୀୟ କର୍ମୀଙ୍କୁ ମନ୍ତ୍ର ଦେବେ ଶାହା।
ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ବଢୁଛି ରାଜ୍ୟ ରାଜନୀତିର ପାରଦ। 5ଟି ରାଜ୍ୟ ନିର୍ବାଚନ ଫଳାଫଳ ପରେ କେନ୍ଦ୍ରରେ ରାଜନୈତିକ ଦୃଶ୍ୟପଟ ବଦଳିଛି ଓ ଉଭୟ କଂଗ୍ରେସ ଓ ବିଜେପିର ଫୋକସ୍ରେ ରହିଛି ଓଡ଼ିଶା। ଭୁବନେଶ୍ୱର ଦେବାଶିଷ ସାସମଲଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।